ତାଳଚେର ପୋଲିସ ହାତରେ ଆନ୍ତରାଜ୍ୟ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। 7 ଜଣଙ୍କୁ ଗିରଫ ସହିତ 24ଟି ସୁନା ଚେନ୍ ଜବତ କରିଛି ପୋଲିସ। ଜବତ ଚେନ୍ର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ମହିଳାଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଚମ୍ପଟ ମାରୁଥିଲେ ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଗତ 19 ତାରିଖ ଦିନ ତାଳଚେର ବାଘୁଆବୋଲ ଅଞ୍ଚଳରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଦୁଇ ଜଣ ଚୋର ମୋଟରସାଇକେଲରେ ପଳାଇ ଯାଉଥିଲେ। ଡେରାଠାରେ ଚୋରି ହୋଇଥିବା ପରିବାରର ସଦସ୍ୟ ଚୋରକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ପରେ ତାଳଚେର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଲୁଟେରା ଗ୍ୟାଙ୍ଗଙ୍କ ସମେତ ଏଥିରେ ସମ୍ପୃକ୍ତି ଥିବା ସୁନା ବ୍ୟବସାୟୀକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଚୋରିରେ ସାମିଲ ଥିବା 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 24ଟି ସୁନା ଚେନ୍ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
जो ଗତ 18 ତାରିଖ ତାଲଚେର ଥାନାରେ 118 ନମ୍ବର କେସ୍ ହେଇଛି, ଚେନ୍ ସ୍ନାଚିଂ କେସ୍ଟା, ସେଥିରେ ତାଲଚେର ପୋଲିସକୁ ଗୋଟେ ବଡ଼ ସକ୍ସେସ୍ ମିଳିଛି, ଯୋଉଠିକି ପାଞ୍ଚ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କର ପାଖରେ 24ଟି ଗୋଲ୍ଡ ଚେନ୍, ଯାହାର ମୂଲ୍ୟ ଆରାଉଣ୍ଡ 24 ଲ୍ୟାକ୍ସ, ସେଇଟା ଜବତ ହେଇଛି।